ଭାବିଥିଲି ଦେଖିବି ମୁଁ ତୋ ବଧୁ ବେଶ, ତୁ କେମିତି ମଣିଷ, ତୁ କେମିତି ମଣିଷ।
Hi guys, welcome back again with a new video. ଆଜିର ଭିଡ଼ିଓ ତମେମାନେ ଜାଣିସାରିଥିବ କାହା ଉପରେ। ହଁ, ଏଇ ଦୁଇ ଜଣ ଭାଇରାଲ ଯୋଡ଼ିଙ୍କ ଉପରେ। ଚାଲ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା।
ସେଦିନ ଗୋଡ଼ ଧରିଥିଲି, ଆଜି ହାତ ଯୋଡ଼ି କହୁଛି, ଫେରି ଆସ।
ତମେମାନେ ଭାବୁଥିବ ଏ ଭାଇ ଜଣ କାହିଁକି ଏମିତି ମିଡ଼ିଆ ସାମ୍ନାରେ ଆସି କାନ୍ଦୁଛନ୍ତି। ଶୁଣ, ଏ ଭାଇ ଜଣକ ମାନେ ଯିଏ କାନ୍ଦୁଛନ୍ତି, ସିଏ ମ୍ୟାଡ଼ାମକୁ ବାହା ହେଇଥିଲେ। କିନ୍ତୁ ଏ ମ୍ୟାଡ଼ାମ ଏବେ କ'ଣ କହୁଛନ୍ତି ଶୁଣ।
ହଁ, ପ୍ରଥମରୁ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ସିଏ ଖୁସି କ'ଣ, ସିଏ ମୋ ଖୁସିରେ ଖୁସି ଅଛନ୍ତି ଆଉ କ'ଣ। ମନ ଭିତରେ ଦୁଃଖ ଥିଲେ ସେ ଦୁଃଖକୁ କିଏ ଯାଉଛି ଦେଖିବାକୁ? ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ ମୁଁ ତ ଖୁସିରେ ରହିବି, ସେଇଟା ବଡ଼ କଥା। ଆଉ
ଦେଖିଲ ତ, ନିଜ ଆଖିରେ ଦେଖିଲ ତ, ମାନେ କଳିଯୁଗ ଶେଷ ସମୟ ଆସିଲାଣି।
ଆଗକୁ କେମିତି ମାନେ ଭାଇରାଲରେ ଆସିବି, ମୋତେ ସୋସିଆଲରେ ଲୋକ ଜାଣିବେ, ଇନଷ୍ଟାଗ୍ରାମରେ ଭାଇରାଲ ହେବି, ଫେସବୁକ୍ରେ ମୋତେ ଲୋକ ଚିହ୍ନିବେ, ସବୁ ମାନେ ମୁଁ ଏଇଆ ଭାବିକି ମୁଁ ଟିକେ ପଳେଇ ଆସିଛି ଆଉ।
ହଁ, ଲୋକ ଜାଣିବେ ବୋଲି ସ୍ୱାମୀକି ଧୋକା ଦେଇଦେ, ଶଳା ନାରୀ ନାଁରେ କଳଙ୍କ, ଛି।
କରିଦବା। ସିଏ ମୋର ଆକ୍ଚୁଆଲି ମୋର, ମୁଁ ତ ଜିନିଷ ମାଲ ପାଇଛି, ମୋର ଆଉ ତାଙ୍କ ସାଙ୍ଗରେ ଆଉ କିଛି ନାହିଁ।
ହଁ, ତୁ ତ ଶଳା ମାଲଟା ପାଇଛୁ, ଆଉ ତୁ ବି ଶଳା ଗୋଟେ ପୁଅ ନାଁରେ କଳଙ୍କ। ଶଳା ମୂର୍ଖ ଡାକିବେ ତୁ ଜାଣିଛୁ ତାର ସ୍ୱାମୀ ଅଛି, ପୁଣି କୋଉ ହିସାବରେ ତାକୁ ବାହା ହେଇଛୁ? ଆଜି ସେ ତାକୁ ଧୋକା ଦେଲା, କାଲି ସେ ତତେ ଧୋକା ନ ଦବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଶଳା ମୂର୍ଖ ଚୋଦା, ଚାଲ।
ସିଏ ଖୁସିରେ ରହିବା ଦରକାର। ମୋ ପାଖକୁ ତ କେବେ ଫେରିବେନି, ମୁଁ ଜାଣିସାରିଲିଣି। ହେଲେ ଭଗବାନଙ୍କୁ ଡାକୁଛି, ଯେଉଁଠି ରହୁଛନ୍ତି ଖୁସିରେ ରୁହନ୍ତୁ।
ମାନେ ପ୍ରଥମ ଥର ଏମିତି ସ୍ୱାମୀ ଦେଖୁଛି ଯେ ତା ସ୍ତ୍ରୀକୁ ବାଡ଼େଇବା ବଦଳରେ ଭଲ ଚିନ୍ତା କରୁଛନ୍ତି। ହ୍ୟାଟ୍ସଅପ୍ ଭାଇ, ସତରେ ତମେ ବହୁତ ତ୍ୟାଗ କରୁଛ, ବହୁତ।
ପଡ଼ିଲେ ଆଜ୍ଞା ମୁଁ କ'ଣ ଦେଖିବାକୁ ଆସିବି? ତେଣୁକରି ପଡ଼ିବ ନ ପଡ଼ିବ ସେ କଥା କିଏ ଜାଣିଛି ଆଜ୍ଞା? କେହି ଜାଣିନାହାନ୍ତି। ଯେମିତିକି ସିଏ ଗୋଟେ କଥାରେ ନାହିଁ, ଯେମିତିକି ଧରିନିଅ କାହାର ଗୋଟେ କିଛି ଅଭାବ ହେଉଛି, ସେ ତାର ଯଦି ପୂରଣ କରିବାକୁ ଯାଉଛି, ସେଇଟା କ'ଣ ଅଭିଶାପ କ'ଣ ଲାଗିବ?
କ'ଣ ଅଭାବ ପୂରଣ କରୁଛ? ନିଜର ଗୋଟେ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପିଲାକୁ ବାହା ହେଇ ଆହୁରି କହୁଛ ଅଭିଶାପ ଲାଗିବନି। ଟିକେ ଖାଲି ସମୟକୁ ଅପେକ୍ଷା କର।
ହଁ, ତାଙ୍କ ଓଠ ଆଉ ସିଏ ତାଙ୍କ ଓଠକୁ ଦେଖିକି ତ ମୋ କାନ୍ଦ ବନ୍ଦ ହେଇଯାଉଛି। ଇଏ କାନ୍ଦିଲେ ମୋର ଲାଭ କ'ଣ? ଇଏ କାନ୍ଦିଲେ ମୋର ଲାଭ କ'ଣ? ଇଏ କାନ୍ଦିଲେ ମୋର ଲାଭ କ'ଣ?
ନାଇଁ ଆଜ୍ଞା, ମୁଁ ଥରେ କହିଲି ମୁଁ
ଶେଷ ଥର ପାଇଁ ଗୋଟେ ବୁଝାବୁଝି କରିକି।
ଜମା ଆଜ୍ଞା, ମୋର ଶେଷ ଆରମ୍ଭ ଶେଷ କିଛି ନାହିଁ ଆଜ୍ଞା। ମୁଁ ତ କହୁଛି ମୋର ଏପର୍ଯ୍ୟନ୍ତ ଶେଷ କ'ଣ ମୁଁ ନିଜେ ଜାଣିନି। ମୋତେ ବେଟରରୁ ବେଟର ମିଳିଲେ ମୁଁ ବି ଆଗକୁ ପଳେଇଯିବି। ମୋତେ ବେଟରରୁ ବେଟର ମିଳିଲେ ମୁଁ ବି ଆଗକୁ ପଳେଇଯିବି।
ଦେଖିଲା ତ, ନାରୀ ମାୟା କୋଇ ନେଇ ପାୟା।
ये बड़ी अच्छी बात कही आप।
ମୋ ସ୍ୱାମୀ ଏଇ ଆସୁଥିବେ, ରହିତ ଅପେକ୍ଷା କରନ୍ତୁ।
କେମିତି ଡାକନ୍ତି ଆପଣଙ୍କ ସ୍ୱାମୀକୁ?
ହଁ, ମୁଁ ଏ କ'ଣ ଡାକିବି, ମାନେ କ'ଣ ନାଁ ଫାଁ ଧରିକି ଡାକେ ତ ଆଉ। ଇଏ ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, କମ୍ କମ୍।
ଇରେ ବାଳ, ଏ କ'ଣ ସ୍ୱାମୀକି ନାଁ ଧରି ଡାକିଲେଣି? ଇ ପ୍ରି ପ୍ଲାନିଂ କରି ଭ୍ୟୁଜ୍ ପାଇଁ କରୁଛନ୍ତି କି କିଏ ଜାଣି? ହେ ନା ମ, ମୋର ବିଶ୍ୱାସ ହଉନି। ଫାଷ୍ଟ ସ୍ୱାମୀ ଏତେ ନିରୀହ ହେଇ କାନ୍ଦୁଥିଲେ, କ'ଣ ଜଣଙ୍କ ଲୁହ ମିଛ ହେଇପାରିବ? ନା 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 ନା। ହେଲେ ଇଏ କ'ଣ ପାଇଁ ନାଁ ଧରି ଡାକିଲା? ଚନ୍ଦୁଲୁ କିରେ, ଆ ମୁଢ଼ି ମିକ୍ସଚର ଚୋବେଇବୁ। ହଉ, ଆଗକୁ ଦେଖିବା କ'ଣ ହଉଛି।
କରି କ'ଣ ଗୋଟେ ନୂଆ ଚର୍ଚ୍ଚାରେ ଆସିବ ବୋଲି ଭାବୁଛି।
ଆମେ ଯାହା ଲାଗୁଛି ଯେ ପ୍ରଥମ ସ୍ୱାମୀର ତ ଲୁହ ବୋହୁଛି, ଇଏ ଦ୍ୱିତୀୟ ସ୍ୱାମୀର ଇଏ ହେଲା ବେଳକୁ ତାର ରକ୍ତ ବୋହିବ।
ଆଙ୍ଖୁ ଯୋଉ ବାହା ହେଲି।
କ'ଣ ଆଙ୍ଖୁ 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 ନା ଆଖୁ ହେଇଥିବ ଶଳା। ଦୁଲ ଦୁଲ କରି ତୋ ଗାଲକୁ ମାରିବି, ଚୁଲ ଚୁଲେଇ ବସି ପଡ଼ିବୁ।
ମୋ ପାଖରେ ଠିଆ ହେଇଛି। ହଁ, ମୋ ସ୍ତ୍ରୀ ଏକ ନମ୍ବର ବା, ସେକେଣ୍ଡ ହେଲେ କ'ଣ ହବ, ମୋତେ ସେସବୁ ଲାଗେନି। ମୋତେ ଯେମିତି ଲାଗୁଛି ମୁଁ ଫାଷ୍ଟ ପ୍ରଥମ ଥର ତାଙ୍କୁ ଭଲ ପାଇଛି।
ଆଉ ତତେ ଲାଗନ୍ତାନି କି? ଯୋଉଦିନ ସବୁ ଗଲୁଆ ଲୋକ ମରିଥିଲେ, ତୁ ଶଳାଟି ସେଇଦିନ ଜନ୍ମ ନେଇଥିଲୁ।
ସେ ରାତିରେ ଦଉଛନ୍ତି।
ରାତିରେ କ୍ଷୀର ଦେଉଛନ୍ତି, ସକାଳୁ ବି ଟିକେ ଟିକେ ଦେଉଛନ୍ତି। ଦେଲା ପରେ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଆଉ ନା, ମୁଁ ଏକଲା ପିଏ, ମୁଁ ଆଉ କାହାକୁ ଦିଏ ନା। ମୁଁ ତ ନା, ମୋତେ ତ ସର୍ଟ, ମୁଁ କାହାକୁ ଦେବି? ମୋତେ ସର୍ଟ। ମୁଁ ଡେଲି ସକାଳେ 2 ଗ୍ଲାସ୍ ମାଗେ ଆଉ ସନ୍ଧ୍ୟାବେଳକୁ 2 ଗ୍ଲାସ୍।
ସେ ଗାଈ ନା ଛେଳି ତତେ ଡେଲି 2 ଗ୍ଲାସ କ୍ଷୀର ଦବ?
ଝିଅ ଜୀବନରେ ଦେଖିଛି, କିନ୍ତୁ ଆଙ୍ଖ ଯୋଉ ଚାଲି, ତାଙ୍କ ଉଠ ହସ।
ହଁ, ହସ ତ ପୁରା 76 ଲକ୍ଷ ଟଙ୍କା।
କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ। ଏଡ ବଡ଼ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢ଼ିଯିବେ ତା ଉପରେ 500 ବାଇଶ ପିଚୁ ରୋଡ ଭଳିଆ ସେ ଦେଖାଯାଉଛି।
କାଇଁ, ବାହାଘର ପ୍ରସ୍ତାବ ବେଳେ ବୋଧେ କାଠ ଚଷମା ଲଗେଇ ଦେଖୁଥିଲ?
ମୋ ସ୍ୱାମୀ ବାହାଘର କଲେ, ମୁଁ ବହୁତ ଖୁସି ଅଛି, ସିଏ ବହୁତ ଦୁଃଖରେ ଅଛନ୍ତି। ହଁ, ମତେ ହରେଇକି ସିଏ ଭାରି ଦୁଃଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରୁ ପଳେଇ ଯାଇଛି, ମୁଁ ବହୁତ ଖୁସିରେ ଅଛି।
ବାহ, ଦି ଚାରିଟା ତାଳି ମାର ମ୍ୟାଡାମଙ୍କ ପାଇଁ। ଶଳା କଳଙ୍କିନି।
ଦେବତା ହେବେ ମୋ ପାଇଁ, ଦେବତା ଲୋକ ଏଇଠି ମନ୍ଦିର ଆଗରେ ଛିଡା ହେଇଛନ୍ତି, ଆଉ କଣ କହିବି?
ସ୍ୱାମୀକୁ କେତେଟା ଗୋଇଠା ମାରିଛନ୍ତି? ସ୍ୱାମୀକୁ କେତେଟା ଗୋଇଠା ମାରିଛନ୍ତି? ସ୍ୱାମୀକୁ କେତେଟା ଗୋଇଠା ମାରିଛନ୍ତି?
ଶଳା, ଏ ରିପୋର୍ଟର ପଛରେ ଏଇ ସାଇଜର ଗୋଟେ ବାଉଁଶ ପୁରେଇ ଦେବା କଥା।
ଲାଷ୍ଟ ମତେ ଏଇଠୁ ମତେ ମାରିବ ନା କଣ? ଉଠ ବା। କାଇଁ
କଥା ଟିକେ ଶୁଣ ସାଲୁ, ଏବେ ବାପା ବୋଉ ତମକୁ ବହୁତ ଖୋଜୁଛନ୍ତି ବାପା।
ବାପା ଖୋଜୁଛନ୍ତି। ଗୋଟେ କାମ କରୁନ, ତମ ମନ୍ଦିରକୁ ଯିଏ ପୂଜା କରିପାରିବ, ସେମିତି ଗୋଟେ କାହାକୁ ଗୋଟେ ବାଛିକି ଗୋଟେ ନେଇ ଆସ, ସିଏ ପୂଜା କରିବ।
ହଜାର।
ବେ, ସିଏ ଯଦି ଆଣିପାରିଥାନ୍ତା ତ ଗୋଡ଼ ତଳେ ପଡ଼ି ନେଉରା ହେଇନଥାନ୍ତା। ହଁ, ସବୁ ମଣିଷ ସମାନ ନୁହଁ ବେ।
ଇଏ ସୋସିଆଲ ମିଡିଆ ମୋ ପାଇଁ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ଆଉ ତାଙ୍କୁ ଗୋଇଠା ମାରି, ଗୋଇଠା ମାରି, ଗୋଇଠା ମାରିବିନି ଆଉ କଣ କରିବି? ଉଠେଇକି ମୋ କୋଳରେ ବସେଇବି।
ହେ ପ୍ରଭୁ, ଇଏ କ'ଣ ହଉଛି?
ହଁ, ସେ ମୋର ବିଜନେସ୍ ଅଛି। ହଁ, ବା ଯୋଉ ଅଛି ମୋର ଟଲପ ଅଛି ସବୁ ଆଉ। ହଁ, ଟଲପ ଅଛି ସବୁ ଆଉ। ହଁ।
କ'ଣ ଟଲପ? ମୋ ପାଟି ତ ଅଖଡ଼ା, ପେଲପ ଥବ ନା।
ଗୋଟେ ଥାର୍ଡ ଫାର୍ଡ ଅଛି, ଗୋଟେ ଥାର୍ଡ ଫାର୍ଡ ଅଛି।
କ'ଣ ଥାର୍ଡ ଅଛି? ଶଳା, ଥାରକୁ ଥାର୍ଡ କହୁଛ। ଶଳା, ସେଠି ଥାର କିଣିବାକୁ ଯାଇଥିଲ ନା ତିନି ଚକିଆ ଟଲି କିଣିବାକୁ ଯାଇଥିଲ ବେ? କହିଲା ଟଲପ ଅଛି, ଥାର୍ଡ ଅଛି। ମୋ ପାଟି ତ ଅଖାଡୁଆ, ଆଉ ହଁ, ବାଳ ଅଛି।
ସିରିୟସଲି?
ଗୋଟେ ଛାଡ଼, ଆଙ୍କର ତ ଏତେ ଭିଡ଼ିଓ ଦେଖି ରିପ୍ଲାଏ ଦେଇଦେଲି, ଆଉ ଅଳ୍ପ କିଛି ଭିଡ଼ିଓ ଦେଖିକି ରିପ୍ଲାଏ ଦେଇକି ଭିଡ଼ିଓ ଏଣ୍ଡ କରିଦେବା।
କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ସୁଟ୍ ହେଇଛି, ତାର ଗୋଟେ ମାନେ କିଛି ମାତ୍ରାରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ମାନେ ସସ୍ପେନ୍ସ ପାଇଁ, ହଁ, ସେଇଟା ଭାଇରାଲ କରାଯାଇଛି। ତେଣୁକରି ସମସ୍ତେ ମୋତେ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଶୋଧି ଚାଲିଛନ୍ତି। ତଥାପି ମୁଁ ମାନେ କାହାକୁ ଖରାପ ଏପର୍ଯ୍ୟନ୍ତ ଭାବିନି, ଯେହେତୁ ଲୋକଙ୍କ କମେଣ୍ଟଟାକୁ ମୁଁ ସବୁବେଳେ ଆକ୍ସେପ୍ଟ କରେ, କାରଣ ସେଇଟା ହେଉଛି ଆମ ପାଇଁ ଆଶୀର୍ବାଦ। କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଜମାରୁ ଦେହକୁ ନିଅନ୍ତୁନି। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ମନୋରଞ୍ଜନ କରନ୍ତୁ।
ଆରେ ସାଲା, ମୁଁ ଭାବୁ ସତରେ ତମେ ଏମିତି ହଉଛ ବୋଲି। ମୁଁ ଗଲା ସେତେବେଳେ ମୋର ଚଲେଇଛି। ନାଇଁ, ଆକ୍ଚୁଆଲି ମୁଁ ଜାଣିଶୁଣି କରିଥିଲି କି ମାନେ ଷ୍ଟାର୍ଟିଂରୁ ତମକୁ ହସେଇ ହସେଇ ଆସିବି ଆଉ ଏଣ୍ଡରେ କହିବି। ମାନେ ଏବେକା ଦୁନିଆରେ କ'ଣ ହେଉଛି କି, ମୁଁ ସମସ୍ତଙ୍କ କଥା କହୁନି, ଏମିତି କିଛି ଜଣ ଅଛନ୍ତି ମାନେ ନିଜ ସ୍ୱାମୀ ନିଜ ପିଲା ଛୁଆ ଥାଉ ଥାଉ ମାନେ ଆଉ କାହା ସାଙ୍ଗରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତ ସେ ଜିନିଷ ଗୁଡ଼ା ଏମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣୁଛନ୍ତି। ମାନେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ ହେଲା, ଲଙ୍ଗ୍ ଭିଡ଼ିଓ, ଯେଉଁଥିରେ କି ମାନେ ଏଇସବୁ ଟାଇପ୍ର ଏଇ ଯେଉଁ ଜିନିଷ ଘଟଣା ଘଟୁଛି ଦୁନିଆରେ, ସେଇ ଟାଇପ୍ର ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ସେମାନେ ସୁଟ୍ ଫୁଟ୍ କରୁଥିଲା ବେଳେ ଆଇଦର ସେମାନେ ନ୍ୟୁଜ୍ ବାଲାଙ୍କୁ, ମିଡ଼ିଆକୁ ଇନଭାଇଟ୍ କରିଥିବେ, ଇନଭାଇଟ୍ ହିଁ କରିଥିବେ କି ଆସନ୍ତୁ ଆପଣ, ମାନେ ଆମର ସୁଟ୍ଟା ତ ଚାଲିଛି ନା, ସୁଟ୍ଟା ଚାଲିଛି, ଆଉ ଆସନ୍ତୁ ଆମେ ଓଲଟା ସିଧା କରିବୁ, ମାନେ ବାଇଟ୍ ଦେବୁ, ସେଇଠୁ ଭିଡ଼ିଓ ଭାଇରାଲ୍ ହେବ, ଲୋକଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପଶିବ, ମାନେ ନେଗେଟିଭିଟି ଗୋଟେ ସ୍ପ୍ରେଡ଼ ହେବ। ସେଇ ଟାଇପ୍ର ମାନେ ଲୋକଙ୍କୁ ଜାଣିବାକୁ ଚେଷ୍ଟା କରିବେ, କ୍ୟୁରିସିଟି, ବୁଝିପାରୁଛ କି ନାହିଁ? ତ ସେଇ ଟାଇପ୍ର ଜିନିଷକୁ ଏମାନେ ଗୋଟେ ପ୍ରେଜେଣ୍ଟ କରିଛନ୍ତି ଗୋଟେ କାହାଣୀ ଦ୍ୱାରା। ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଆଙ୍କର ପର୍ଟିକୁଲାର ଆଉଛି, ତ ସେ ଭିଡ଼ିଓରେ ସେ ଜିନିଷ ପ୍ରେଜେଣ୍ଟ ଅଛି କି ଏସବୁ ଜିନିଷ କାହିଁକି ହେଉଛି, ଆଉ କିଛି ନା କିଛି ଗୋଟେ ସେ ଜିନିଷରେ ଶିଖିବାକୁ ମିଳିବ। ତାପରେ ସେମାନେ ନ୍ୟୁଜ୍ରେ ଯାହା ଯାହା କହିଛନ୍ତି ସେଗୁଡ଼ା ତ ସବୁ ସତ ନୁହଁ, ଆଉ ବେଶୀ କିଛି ଭାବିବାର ନାହିଁ। ଆଉ ତମେ କହିବ, ଭାଇ ତମେ କାହିଁ ୟା ଉପରେ ମାନେ ଭିଡ଼ିଓ ବନେଇଲ, ତମେ କାହିଁ ଏ ଟପିକ୍ ଉପରେ ଭିଡ଼ିଓ ବନେଇଲ? ମୁଁ ଏ ଟପିକ୍ ଉପରେ ଏଥିପାଇଁ ଭିଡ଼ିଓ ବନେଇଲି ତମ ମୁହଁରେ ଟିକେ ହସ ଫୁଟିବା ପାଇଁ, ଆଉ ଶେଷରେ ତମକୁ ଜଣେଇ ବି ଦେଲି ସତଟା କ'ଣ, ଆଉ ବେଶୀ କିଛି ନୁହଁ। ଗୋଟେ ଅଜବ ଲାଗୁନି ଶୁଣିଲା ବେଳକୁ, ମାନେ ସ୍ୱାମୀ ବାହା କଲେ ସ୍ତ୍ରୀକୁ।
ସେ ବାହାଘର କଲେ, ତାଙ୍କ ସ୍ୱାମୀ ଆଇଥିଲେ।
ତାଙ୍କ ସ୍ୱାମୀ ଆସିଥିଲେ ଆଶୀର୍ବାଦ ଦେବା ପାଇଁ।
ସ୍ୱାମୀ ଆସିଥିଲେ, ଆଶୀର୍ବାଦ ମଧ୍ୟ ଦେଲେ।
ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ତମେ କେତେ ହସିଲେ, ମାନେ କେମିତି ଲାଗିଲା ତମକୁ, ତମେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତମେ କମେଣ୍ଟ କର, କମେଣ୍ଟ କର। ମୁଁ ଗୋଟା ବିସ୍କୁଟ ଗୋଟା ଖୋଲିକି ବସିଲି, ମୋର ବିସ୍କୁଟ ଖାଇ ମୋର କମେଣ୍ଟ ପଢ଼ିବି, ବୁଝିପାରୁଛ ନାଇଁ? କମେଣ୍ଟ ପଢ଼ିବି, କମେଣ୍ଟ ରିପ୍ଲାଏ ଦେବି, ଠିକ୍ ଅଛି? ମୋର ବିସ୍କୁଟ ଖାଇଲେ ତମେ କମେଣ୍ଟ କର। ବାକି ରହୁଛି ଆଜି ପାଇଁ ଏତିକି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଟାଟା, ଜୟ ହିନ୍ଦ।